ନିର୍ବାଚନ ପାଇଁ ଆଜି ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କେମିତି ମତଦାନ ହେବ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣଙ୍କର ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବୁଥ୍ ଗସ୍ତ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଠି ଜିଲ୍ଲାପାଳ ଅଛନ୍ତି, ବରଗଡ଼ ଜିଲ୍ଲାପାଳ, ସିଏ ମଧ୍ୟ ଏହି ବୁଥ୍ ଗସ୍ତ କରି ବିଭିନ୍ନ ବୁଥ୍ ଗସ୍ତ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ ସିଧାସଳଖ ଜିଲ୍ଲାପାଳଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ବିଭିନ୍ନ ବୁଥ୍ ଗସ୍ତ କଲେଣି, କ'ଣ ଚାଲିଛି କହିବେ, କ'ଣ ସ୍ଥିତି ରହିଛି?
ଆମର ଆଜି ଅନ୍ ଟାଇମ୍ ପୋଲ୍ ଷ୍ଟାର୍ଟ ହେଇଛି, 7 AM polling start ହେଇଯାଇଛି ଏବଂ ଏବେ ଯାଇ କୌଣସି ଅପ୍ରୀତିକର ଘଟଣାର ଖବର ଆମ ପାଖରେ ନାହିଁ। ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସଙ୍ଗେ ପୋଲିଂ ଚାଲିଛି। କିଛି କିଛି ବୁଥରେ ଇଭିଏମ୍ର ଟିକେ ପ୍ରୋବ୍ଲେମ୍ ଥିଲା, those are being replaced ଏବଂ smoothly polling is going on, କୋଉଠି କିଛି ଅସୁବିଧା ନାହିଁ।
ଆମର କେତେ ବୁଥ୍ ରହିଛି, କ'ଣ ସବୁ ବୁଥରେ ବ୍ୟବସ୍ଥା କରାହେଇଛି?
ଆମର ଟୋଟାଲ୍ 319 ବୁଥ୍ସ, ତାର ଭିତରେ 15ଟା ମଡେଲ ବୁଥ୍ ଅଛି। ଆମେ ଯେ ଏବେ ଠିଆ ହେଇଛି, this is a model booth. ଆପଣ ଦେଖିପାରିବେ ଭୋଟର୍ସ ମାନଙ୍କ ପାଇଁ ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି, ପିଇବା ପାଣି ପାଇଁ ଆରେଞ୍ଜମେଣ୍ଟ ଅଛି, ବାହନ ପାସ୍ ମଧ୍ୟ ଭୋଟର୍ସକୁ ଦିଆହେଇଛି, ଭଲେଣ୍ଟିୟର୍ସ ଏଇଠି ଅଛନ୍ତି। ଏମିତି 15 booths we have done ଏବଂ 6ଟା ଆମର ପିଙ୍କ ବୁଥ୍ ଅଛି ଯେଉଁଠି the entire team is ladies. ସେଇଟା ଛାଡ଼ିଦେଲେ then total 319 booths we have.
ଆଉ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାହେଇଛି, କ'ଣ ରହିଛି?
ହଁ, ସେଇଟା ହ୍ୱିଲ୍ ଚେୟାର୍ସ we have, ସବୁ ବୁଥରେ ହ୍ୱିଲ୍ ଚେୟାର୍ସ ଅଛି ଏବଂ ଆମେ ବାହନ ପାସ୍ କରିଦେଇଛି ଯେମାନଙ୍କୁ ଅସୁବିଧା ଅଛି ଅଦରୱାଇଜ୍ କମ୍ୟୁଟ୍ କରିବା। ତ there are designated pickup point, ସେ ପିକଅପ୍ ପଏଣ୍ଟସରେ ମଧ୍ୟ ଆମ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ତାଙ୍କୁ ହେଲ୍ପ କରୁଛନ୍ତି ଯେମିତି ଗାଡ଼ିରେ ବସିକି ସେ ଆସିବେ ଏବଂ those vehicles also we have requisition, those are from the district administration.
ଆଉ ଗୋଟେ ଦେଖାଯାଉଛି ବୁଥରେ ଚେୟାର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା କରାହେଇଛି, ଉପରେ ଛାଉଣି ମଧ୍ୟ କରାହେଇଛି।
ହଁ, because this is a model booth, ତ ଏଇଠି ଆମେ ଟ୍ରାଏ କରିଛି କି ଆମ ଯେଉଁ ଭୋଟର୍ସ ମାନେ ଆସିବେ ସେମାନେ ଯେମିତି ବହୁତ କମ୍ଫର୍ଟେବଲି ପୋଲିଂ କରିପାରିବ, କାହାର କିଛି ଅସୁବିଧା ହେବ ନାହିଁ। Because ଯେମିତି ଦିନ ବଢ଼ିବ ସେମିତି ଟିକେ ଲାଇନ୍ ବଢ଼ିବ ଏବଂ ଯେତେ ମା ମାନେ ଅଛନ୍ତି କି ଟିକେ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ ଏତେ ସମୟ ଠିଆ ରହିବାଟା ବହୁତ ଅସୁବିଧା, ସ୍ପେଶାଲି ଯଦି କିଏ ଛୋଟ ଛୁଆ ଧରିକି ଆସୁଛନ୍ତି ତାଙ୍କୁ ବି ଅସୁବିଧା ହୁଏ, ତ ତାଙ୍କ ପାଇଁ ସେଥିପାଇଁ ଚେୟାର ଆରେଞ୍ଜମେଣ୍ଟ କରାଯାଇଛି।
ଆଉ ଗୋଟେ କଥା ହେଉଛି ପୋଲିସ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ମଧ୍ୟ ବ୍ୟବସ୍ଥା କରାହେଇଛି, କ'ଣ କହିବେ?
ହଁ, 161 ବୁଥ୍ସ ଆମର ଅଛି ଯେଉଁଥିରେ ୱେବକାଷ୍ଟିଂ ଆଣ୍ଡ ସିସିଟିଭି କରାହେଇଛି। 120 ବୁଥ୍ସରେ ୱେବକାଷ୍ଟିଂ ଅଛି, ଅନଦର 20ରେ ଅଛି ଆମର ସିସିଟିଭି ବ୍ୟବସ୍ଥା ଅଛି ଏବଂ ସେଥିରେ ୱେବକାଷ୍ଟିଂ ମାନେ ଆମେ ଲାଇଭ୍ ଦେଖିପାରୁଛୁ କି ତାର ଭିତରେ କେମିତି ପୋଲିଂ ଚାଲିଛି, କିଛି ଅସୁବିଧା ଅଛି କି ନାହିଁ।
କେତେଟା ପର୍ଯ୍ୟନ୍ତ ଚାଲିବ?
4ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ।
ତାପରେ କ'ଣ ବ୍ୟବସ୍ଥା ରହିଛି?
4ଟା ପୋଲିଂ ସରିଗଲା ପରେ ଆମର ଯେଉଁ ପୋଲିଂ ଅଫିସର୍ସ ଅଛନ୍ତି ସେମାନେ ଇଭିଏମ୍ କ୍ଲୋଜ୍ କରିବେ, ଯେମିତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। କ୍ଲୋଜ୍ କରିସାରିଲା ପରେ ସେମାନେ ସିଧାସଳଖ ପଳାଇ ଆସିବେ ଯେଉଁଠି ଇଭିଏମ୍ ଗୋଡାଉନ୍ ଅଛି ଏବଂ ସେଇଠି ଇଭିଏମ୍ ହ୍ୟାଣ୍ଡ ଓଭର କରିବେ, ଆମେ କ୍ଲୋଜ୍ କରିବା ଆଣ୍ଡ ଦେନ୍ ଆମ ଲେଖାପତ୍ର ଯାହା ଅଛି, ଅଲ୍ ଷ୍ଟାଟ୍ୟୁଟୋରୀ ରିକ୍ୱାରମେଣ୍ଟସ୍ ଆମେ ଫୁଲଫିଲ୍।
ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଯେତେବେଳେ ଇଭିଏମ୍ ରହିବ?
ସେଇ ଜାଗାରେ ପୁଲିସ ମୁତୟନ ହେଇଛି ଏବଂ ଥ୍ରୀ ଟାୟାର ସୁରକ୍ଷା ମଧ୍ୟ ଅଛି। ଆର୍ମ ପୁଲିସ ଅଛନ୍ତି, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ବି ଅଛି ଏବଂ ଲୋକାଲ ପୁଲିସ ଫୋର୍ସ ବି।
ଆଉ କାଉଣ୍ଟିଂ ପାଇଁ କ'ଣ ବ୍ୟବସ୍ଥା ରହିଛି?
କାଉଣ୍ଟିଂ 8 ତାରିଖରେ ଅଛି ଆମର, ସେଇ ଜାଗାରେ ହିଁ କାଉଣ୍ଟିଂ ହେବ ଯେଉଁ ଜାଗାରେ ଇଭିଏମ୍ ଷ୍ଟୋରେଜ୍ ଅଛି ଏବଂ we are doing 14 tables because 319 booths ଅଛି, ତ ପାଖାପାଖି 23 ରାଉଣ୍ଡସ୍ ଚାଲିବ, ସକାଳରୁ ଷ୍ଟାର୍ଟ ହେଇଯିବ।
ଆଉ ଦେଖନ୍ତୁ, ଜିଲ୍ଲାପାଳ ସୂଚନା ଦେଉଥିଲେ ବୁଥ୍ ଗୁଡ଼ିକରେ ଆପଣଙ୍କର ଶାନ୍ତି ଶୃଙ୍ଖଳାର ସହିତ କେମିତି ମତଦାନ ହେବ ତାର ବ୍ୟବସ୍ଥା କରାହେଇଛି।